ଶ୍ୟାମଲାଲ ବିଏ ପାସ୍ ଥିଲା, କିନ୍ତୁ ଚାକିରି ନ ମିଳିବା ଯୋଗୁଁ ଗୋଟେ ଗ୍ୟାରେଜରେ କାମ କରୁଥାଏ। ଗରିବ ଅବସ୍ଥାରେ କିଛି କିଛି କରି ସେ ନିଜ ସ୍ତ୍ରୀ ରେଖା ଆଉ ନିଜ ଦି ଛୁଆର ପେଟ ପାଳୁଥାଏ।
ବାପା, ବାପା, ଆଜି ପିଙ୍କିର ଜନ୍ମଦିନ, ଚାଲ ଆମେ କୋଉଠିକି ବୁଲିବାକୁ ଯିବା।
ପୁଅ, ଗ୍ୟାରେଜରେ ଗାଡ଼ି ରିପେୟାରିଂ ପାଇଁ ଆସିଛି, ଆମେ ଆଉ କୌଣସି ଦିନ ଚାଲିଯିବା, ଠିକ ଅଛି?
ବାପା, ତୁମେ ସବୁବେଳେ ଏମିତି କର, ନା ଆମକୁ କୋଉଠିକି ବୁଲିବାକୁ ନଉଛ ନା ଆମ ପାଇଁ ଖେଳନା ଆଣି ଦଉଛ।
ବାପା, ବାପା, ମତେ ଗୋଟେ ସୁନ୍ଦର କଣ୍ଢେଇ ଆଣିକି ଦିଅ ନା। ସେତିକି ବେଳେ ରେଖା ଆସେ ଆଉ ଛୁଆମାନଙ୍କର ତରଫଦାରୀ କରି କୁହେ, କିଛି ବି ହେଇଯାଉ, ଆଜି ତମେ ପିଙ୍କିକୁ ଗୋଟେ ଭଲ କଣ୍ଢେଇ ଆଣିକି ଦିଅ।
ଆରେ, ଆଜି ହେଲା 20 ତାରିଖ, ହାତରେ ଏବେ ଟଙ୍କାଟିଏ ବି ନାହିଁ। 10 ଦିନ ପରେ ଯେତେବେଳେ ପେମେଣ୍ଟ ମିଳିବ ତାହେଲେ ଆଣିଦେବି।
ବାପାର କଥା ଶୁଣି ଛୁଆମାନେ ମନ ଦୁଃଖ କରନ୍ତି। ସନ୍ଧ୍ୟାବେଳେ ଶ୍ୟାମଲାଲ ଯେତେବେଳେ ଗ୍ୟାରେଜରୁ ଘର ଆଡ଼କୁ ଆସେ, ସେତିକି ବେଳେ ସେ ଅଳିଆ ପାଖରେ ଦେଖେ ଗୋଟେ ସୁନ୍ଦର କଣ୍ଢେଇଟେ ପଡ଼ିଛି।
ଆରେ ବାଃ, ମୋର ଭାଗ୍ୟ କେତେ ଭଲ! ଏଇ କଣ୍ଢେଇକୁ ଏଠୁ ଉଠେଇ ନଉଛି ମୁଁ ଆଉ ପିଙ୍କିକୁ ଦେଇଦେବି, ସେ ବହୁତ ଖୁସି ହେଇଯିବ।
ଶ୍ୟାମଲାଲ ଘରକୁ ଯାଇ ସେ କଣ୍ଢେଇଟା ପିଙ୍କିକୁ ଦେଇଦିଏ।
ହ୍ୟାପି ବର୍ଥଡେ ଟୁ you, ମୋର ଗେହ୍ଲେଇ ଝିଅ।
ଆରେ, ଏ କଣ୍ଢେଇଟା ତ ବହୁତ ଦାମିକିଆ ଲାଗୁଛି, କୋଉଠୁ ଆଣିଛ ତମେ? ଶ୍ୟାମଲାଲ ରେଖାର ପ୍ରଶ୍ନକୁ ଟାଳି ଦିଏ ଆଉ କୁହେ,
ଆରେ, ମୋ ଗ୍ୟାରେଜ ପାଖରେ ଗୋଟିଏ ଦୋକାନ ଅଛି, ଏଇଟାକୁ ସେଇଠୁ ମୁଁ ଶସ୍ତାରେ କିଣିଥିଲି।
ମତେ ଏ କଣ୍ଢେଇ ବହୁତ ପସନ୍ଦ, thank you papa. ରାତିରେ ପିଙ୍କି ସେଇ କଣ୍ଢେଇଟାକୁ ନିଜ ପାଖରେ ରଖି ଶୋଇପଡ଼େ। ରାତି 12ଟା ବାଜିବା ପରେ,
ମୋ ସହିତ ଖେଳ ନା, ମୋ ସହିତ ଖେଳ ନା।
ସେତିକି ବେଳେ ପପୁର ଆଖି ଖୋଲିଯାଏ ଆଉ ସିଏ ଉଠି ଚାରିଆଡ଼େ ଦେଖେ।
ଆରେ, ଏଠି ତ କେହି ବି ନାହାନ୍ତି, ତାହେଲେ ଶବ୍ଦ କେଉଁଠୁ ଆସୁଥିଲା?
ପପୁକୁ ଲାଗିଲା ସେ ସ୍ୱପ୍ନରେ ଆୱାଜଟା ଶୁଣିଛି, ସେଥିପାଇଁ ସେ ଶୋଇପଡ଼ିଲା।
ମୋ ସହିତ ଖେଳ ନା।
ଆଉ ପୁଣି ଥରେ ସେ ଆବାଜଟା ଆସିବାକୁ ଲାଗିଲା, ଆଉ ଏଇଥର ପପୁ ଆଉ ପିଙ୍କି ଦି ଜଣ ଉଠିଗଲେ। ଇଏ କିଏ? ସେଇ ଦି ଜଣ ଦେଖି ଅବାକ ହେଇଯାନ୍ତି ଯେ ସେ କଣ୍ଢେଇଟା ପିଙ୍କି ସାଇଡରେ ନଥାଇ ସାମ୍ନା ଟେବଲରେ ବସିଛି, ଆଉ ଦେଖୁ ଦେଖୁ ସେ ବୁଲି ଯାଉଥିଲା।
ଆରେ, ଏ କଣ୍ଢେଇ ଆଖି କେମିତି ଉପର ତଳ କରୁଛି?
ବାପା ମୋ ପାଇଁ ଅଟୋମେଟିକ କଣ୍ଢେଇ ଆଣିଛନ୍ତି। ଇଏ ଚାଲି ବି ପାରେ, କହିପାରେ, ଆଉ ତ ସେ ଆଖି ବି ହଲେଇ ପାରେ। ପିଙ୍କି କଥା ଶୁଣି ପପୁ ଭରସା କରିନିଏ ଯେ ତା ମଧ୍ୟରେ ବ୍ୟାଟେରୀ ରହିଛି, ସେଥିପାଇଁ ସେ କହୁଛି। ଆର ଦିନ ପପୁ ସ୍କୁଲ ଚାଲିଯାଏ ଆଉ ପିଙ୍କି ଶ୍ୟାମଲାଲକୁ କୁହେ,
ପାପା, ପାପା, ଏଇ କଣ୍ଢେଇଟା ବହୁତ ଭଲ, ଇଏ ନିଜେ କୁହେ ଆଉ ନିଜେ ଚାଲେ ବି।
ଆରେ ଝିଅ, ମୁଁ ତୋ ପାଇଁ ଆଜେ ବାଜେ ଖେଳନା କ'ଣ ଆଣିବି?
ପାଖରେ ଛିଡ଼ା ହେଇଥିବା କମଳା ଏଇଟା ଶୁଣି ଅବାକ ହେଇଯାଏ। ଏମିତି କହି ଶ୍ୟାମଲାଲ ଗ୍ୟାରେଜକୁ ଚାଲିଯାଏ। ପିଙ୍କି ଦିନ ସାରା ନିଜ କଣ୍ଢେଇ ସାଙ୍ଗରେ ଖେଳୁଥାଏ। ଯେତେବେଳେ ସେ ବୋର୍ ହେଇଯାଏ, ସେ କଣ୍ଢେଇଟାକୁ ଆଲମାରିରେ ରଖିଦିଏ। ସେତିକି ବେଳେ ହଠାତ୍ ସେ କଣ୍ଢେଇଟା ତା ସାମ୍ନାକୁ ଆସେ।
ଖେଳ ମୋ ସହିତ, ଖେଳ ନା, ଖେଳ। ଏବେ ମୁଁ ଥକି ଯାଇଛି, ପରେ ଖେଳିବି। ତୋର ଏତେ ସାହସ, ମୋର କଥା ଶୁଣିବୁନି?
ଠିକ୍ ସେତିକି ବେଳେ କଣ୍ଢେଇର ଆଖିଠାରୁ ଆଲୁଅ ବାହାରେ ଆଉ ପିଙ୍କି ବି କଣ୍ଢେଇ ହେଇଯାଏ। ଟିକେ ଦେରି ପରେ ଯେତେବେଳେ ପପୁ ସ୍କୁଲରୁ ଆସେ ଆଉ ପିଙ୍କି ତାକୁ ଦେଖାଯାଏ ନା।
ପିଙ୍କି, ମୁଁ ତୋ ପାଇଁ ଟଫି ଆଣିଛି, ବାହାରକୁ ଆ, କୋଉଠି ଲୁଚିଛୁ?
ସେତିକି ବେଳେ ସେ ଦେଖେ ଯେ ଦି କଣ୍ଢେଇ ଆଖପାଖରେ ବସିଛନ୍ତି।
ଆରେ, ଇଏ ଅନ୍ୟ କଣ୍ଢେଇଟି କୋଉଠୁ ଆସିଲା?
ମୋ ସହିତ ଖେଳ ନା, ଖେଳ, ମୋ ସହିତ ଖେଳ।
ଆରେ, ଇଏ କଣ୍ଢେଇଟା ଦିନ ସାରା ବକ୍ ବକ୍ କରୁଥାଏ, ଆଉ କେଜାଣି ପିଙ୍କି କୁଆଡ଼େ ଚାଲିଗଲା।
ଇଏ ତ ଏଇଠି ପିଙ୍କି, ତୁ ମୋ ସହିତ ଖେଳେ ନା, ଖେଳ।
ପପୁ ଭିତରେ ଭିତରେ ଡରିଯାଏ ଆଉ ଡରି କୁହେ,
ମୁଁ କଣ୍ଢେଇ ଖେଳ ଖେଳେନି, ମତେ ତୁ ଡରାନି।
ତତେ ମୋ ସହିତ ଖେଳିବାକୁ ହିଁ ହବ।
ପପୁ ଡରି କିଛି କୁହେନି, ସେଥିପାଇଁ କଣ୍ଢେଇ ରାଗିଯାଏ।
ତତେ ବି ତୋ ଭଉଣୀ ପରି ଖେଳନା ବନେଇ ଦିଏ, ତାପରେ ଆମେ ତିନି ଜଣ ମିଶି ଏକା ସହିତ ଖେଳିବା।
ପପୁର କିଛି କହିବା ଆଗରୁ ହିଁ କଣ୍ଢେଇର ଆଖିଠାରୁ ଆଲୁଅ ବାହାରେ ଆଉ ସିଏ ବି ଗୋଟେ କଣ୍ଢେଇ ବନିଯାଏ। ଆର ଆଡ଼େ କିଚେନ ଠାରୁ ରେଖା ଆବାଜ ଦିଏ, ପୁଅ ପପୁ, ଜଳଖିଆ କରିନେ, ପିଙ୍କିକୁ ବି ସାଙ୍ଗରେ ନେଇକି ଆ। ଟିକେ ଦେରି ପରେ ଯେତେବେଳେ ରେଖା ରୁମରୁ କିଛି ଆବାଜ ଶୁଣେନି ତ ସିଏ ନିଜେ ଯାଇ ଦେଖେ, କିନ୍ତୁ ସେଇଠି ପପୁ ଆଉ ପିଙ୍କି ଦେଖାଯାଆନ୍ତିନି। ଆରେ, ଏବେ ତ ସ୍କୁଲରୁ ଆସିଥିଲା, ଏତେ ଜଲ୍ଦି କୁଆଡ଼େ ପଳେଇଲେ ଏମାନେ? ସେତିକି ବେଳେ ତା ଆଖି ତଳେ ପଡ଼ିଥିବା କଣ୍ଢେଇମାନଙ୍କ ଉପରେ ଯାଏ। ଆରେ, ଘରେ ତ ଖାଲି ଗୋଟିଏ କଣ୍ଢେଇ ଥିଲା, ବାକି ଦିଟା କୋଉଠୁ ଆସିଲେ?
ଏଇ ଦି ଜଣ ମୋ କଥା ଶୁଣିଲେନି, ସେଥିପାଇଁ ମୁଁ ୟାଙ୍କୁ ଖେଳନା ବନେଇ ଦେଇଛି। ତମେ ମୋ ସହିତ ଖେଳ, ଖେଳ ନା।
ରେଖା ବହୁତ ଡରିଯାଏ। ସିଏ ରୁମର କବାଟଟାକୁ ଦେଇକି ବାହାରକୁ ବାହାରିଯାଏ ଆଉ କଣ୍ଢେଇ ଜୋରେ ଜୋରେ କବାଟଟାକୁ ପିଟିବାକୁ ଲାଗେ।
ମୋ ସହିତ ଖେଳ, ଖେଳ ନା, ମୋ ସହିତ ଖେଳ ନା।
କିଛି ଦେରି ପରେ ଶ୍ୟାମଲାଲ ଗ୍ୟାରେଜରୁ ଘରକୁ ଆସେ। ତମେ ସତ ସତ କୁହ, ଏଇ କଣ୍ଢେଇଟା ତମେ କୋଉଠୁ ଆଣିଛ? ଇଏ ଆମ୍ କଣ୍ଢେଇ ନୁହେଁ, ୟା ଭିତରେ କୌଣସି ଭୂତର ସାୟା ଅଛି। ରେଖା ସବୁ କଥା ଶ୍ୟାମଲାଲକୁ କୁହେ।
ଆରେ, ମୁଁ କ'ଣ ଜାଣିଥିଲି ଯେ ସେ କଣ୍ଢେଇଟା ଭୂତିଆ ଥିବ? ମୋ ପାଖରେ ପିଙ୍କି ପାଇଁ ଖେଳନା କିଣିବାକୁ ପଇସା ନଥିଲା, ଆଉ ଏଇ କଣ୍ଢେଇଟା ମୋତେ ରାସ୍ତାରେ ପଡ଼ିଥିବାର ଦେଖାଗଲା, ତ ମୁଁ ତାକୁ ଉଠେଇ ଘରକୁ ନେଇ ଆସିଲି।
ସେତିକି ବେଳେ କବାଟର ଠକ୍ ଠକ୍ର ଆୱାଜ ଆଉ ବଢ଼ିଯାଏ।
କବାଟ ଖୋଲ, ମତେ ବାହାରକୁ ଆସିବାକୁ ଦିଅ।
ମୋତେ ଲାଗୁଛି ଏଇ କଣ୍ଢେଇ ଭିତରେ କୌଣସି ଦୁଷ୍ଟ ଆତ୍ମା ଅଛି। ଯଦି ଆମେ ଏ କଣ୍ଢେଇକୁ ଜାଳିଦେବା ତ ତା ସହିତ ଦୁଷ୍ଟ ଆତ୍ମା ମଧ୍ୟ ଜଳିଯିବ।
ଶ୍ୟାମଲାଲ ରେଖାକୁ ରୋଷେଇ ଘରେ ଯାଇ ଷ୍ଟୋଭ ଜଳେଇବାକୁ କୁହେ ଆଉ ସିଏ ନିଜେ ଛୁଆମାନଙ୍କର ରୁମର କବାଟଟା ଖୋଲେ। କବାଟ ଖୋଲୁ ହିଁ ସେ କଣ୍ଢେଇଟା ଶ୍ୟାମଲାଲ ଉପରେ ଡେଇଁ ପଡ଼େ।
ତୁ ମୋ ସହିତ ଖେଳିବୁ କି ନାହିଁ ଆଗେ ଏଇଟା କହ।
ଶ୍ୟାମଲାଲ ବୁଝିଯାଏ ଯେ ସେଇ କଣ୍ଢେଇ ଭିତରେ କୌଣସି ଛୁଆର ଆତ୍ମା ଅଛି, ସେଥିପାଇଁ ସେ ବାରମ୍ବାର ଖେଳିବାକୁ କହୁଛି।
ହଁ, କାହିଁକି ନୁହେଁ, ଚାଲ ଆମେ ସମସ୍ତେ ମିଶି ଲୁଚା ଲୁଚି ଖେଳିବା। ପପୁ ଆଉ ପିଙ୍କିକୁ ମଧ୍ୟ ଏଠିକି ଡାକିନେ।
ହଁ, ଆମେ ସବୁ ମିଶି ଖେଳିବା। ମୁଁ ଏବେ ତାଙ୍କୁ ନେଇକି ଆସୁଛି।
କଣ୍ଢେଇଟା ରୁମକୁ ଯାଏ ଆଉ ଦି ଛୁଆମାନଙ୍କୁ ପୁଣି ଥରେ ମଣିଷ ବନେଇ ଦିଏ। ଯେମିତି ହିଁ ସେ ବାହାରକୁ ଆସେ, ଶ୍ୟାମଲାଲ କୁହେ,
ତୁ ରୋଷେଇ ଘରକୁ ଯାଇକି 10 ଯାଏ ଗଣ, ତାପରେ ଆମେ ଏଠି ଲୁଚିଯିବୁ, ତାପରେ ତୁ ଆମକୁ ଖୋଜିବୁ।
ବହୁତ ମଜା ଆସିବ, ବହୁତ ମଜା ଆସିବ।
ଯେମିତି ହିଁ ସେ କଣ୍ଢେଇ କିଚେନରେ ଯାଇ ଗଣିବା ଆରମ୍ଭ କରେ, ଶ୍ୟାମଲାଲ ଚୁପ୍ କରି କିଚେନରେ ପହଞ୍ଚିଯାଏ ଆଉ ବିନା ସମୟ ନଷ୍ଟ କରି ସିଏ କଣ୍ଢେଇଟାକୁ ଧରି ଜଳୁଥିବା ଷ୍ଟୋଭ ଉପରେ ରଖିଦିଏ।
ଧୋକା, ଧୋକା, ତୁ ବି ମୋ ସହିତ ଧୋକା କରିଛୁ। ଧୋକା, ଧୋକା, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ରେଖା ଷ୍ଟୋଭଟାକୁ ଆହୁରି ବଢ଼େଇ ଦିଏ ଆଉ ଧୀରେ ଧୀରେ ସେ କଣ୍ଢେଇଟା ପୁରାପୁରି ଜଳିଯାଏ। ଶ୍ୟାମଲାଲ ସେଇ ପାଉଁଶଟାକୁ ନେଇ ଡବାରେ ଭରି ବହୁତ ଦୂରରେ ଫୋପାଡ଼ିକି ଆସିଯାଏ।
ଏ ରାଣ ଖାଉଛି, ରାସ୍ତାରୁ ଆଉ ମୁଁ କୌଣସି ଜିନିଷ କେବେ ଉଠେଇବିନି।